ନମସ୍କାର ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ନେଇ ବହୁତ ହି ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଭାଇ, ଆପଣ କମେଣ୍ଟ ବି କରୁଥିଲେ ରାସନ କାର୍ଡ଼ରେ ନୂଆ ଆବେଦନ କେବେଠୁ ଷ୍ଟାର୍ଟ ହେବ। ତ ବହୁତ ସାରା ଜାଗାରେ ପ୍ରୋବ୍ଲେମ୍ ହେଉଥିଲା। କିଛି ଦିନ ପୂର୍ବରୁ ଯଦି ଆମେ ରାସନ କାର୍ଡ଼ ଆପ୍ଲାଏ କରିବାକୁ ଯାଉଥିଲୁ, ପ୍ରୋସେସ୍ କମ୍ପ୍ଲିଟ୍ ହେଉନଥିଲା, ଏଣ୍ଡ ପ୍ରୋସେସ୍ ଟାଇମ୍ରେ ଏରର୍ ଆସିଯାଉଥିଲା, OTP ମଧ୍ୟ ଯାଉନଥିଲା, ଏମିତି ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ଅପଡ଼େଟ୍ ଆସିସାରିଛି। ବର୍ତ୍ତମାନ ଆପଣ ଚାହିଁଲେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ଅଫିସିଆଲି ଅପଡ଼େଟ୍ କ'ଣ ଆସିଛି ରାସନ କାର୍ଡ଼କୁ ନେଇ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଯାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମରୁଣ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅପଡ଼େଟ୍ଟି କ'ଣ ଆସିଛି ଦେଖନ୍ତୁ। ମାର୍ଚ୍ଚ 1ରୁ ଖୋଲିବ ରାସନ କାର୍ଡ଼ ପୋର୍ଟାଲ। ମାର୍ଚ୍ଚ 1ରୁ ସମଗ୍ର ରାଜ୍ୟରେ ରାସନ କାର୍ଡ଼ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଠିକ୍ ଭାବେ ସର୍ଭେ କରି ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଅଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। 4 ଲକ୍ଷ ମୃତ ହିତାଧିକାରୀଙ୍କ ତାଲିକାରୁ କାଟି ଦିଆଯାଇଛି। କେତେକ ଚାକିରିଆ ହିତାଧିକାରୀ ନିଜ ତରଫରୁ ରାସନ କାର୍ଡ଼ ଫେରାଇଛନ୍ତି। ଅନ୍ୟପଟେ ଆୟକରଦାତା ରାସନ କାର୍ଡ଼ ହିତାଧିକାରୀଙ୍କ ଉପରେ ଯାଞ୍ଚ ଚାଲିଛି। ତେବେ ଯୋଗ୍ୟ ହିତାଧିକାରୀ ହିଁ ରାସନ କାର୍ଡ଼ ପାଇବେ, ଏଇଟା ଜାଣି ରଖନ୍ତୁ। ଆପଣମାନେ ଆର୍ଟିକାଲଟି ଦେଖି ସାରିଲା ପରେ ଆପଣଙ୍କ ମନରେ ଯେଉଁ ଡାଉଟ୍ ଥିଲା, ରାସନ କାର୍ଡ଼ କେବେଠାରୁ ନୂଆ ଆବେଦନ ହେବ, ବର୍ତ୍ତମାନ ଆପଣ ଚାହିଁଲେ ରାସନ କାର୍ଡ଼ ଅନଲାଇନରେ ଆବେଦନ କରିପାରିବେ। ବହୁତ ଜଲ୍ଦି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, 100% ଏଥର ଆପଣ ରାସନ କାର୍ଡ଼ ପାଇଯାଇପାରିବେ। ଭାଇ, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ମିଳୁନି, କେବଳ ଅଯୋଗ୍ୟମାନଙ୍କୁ ମିଳୁଛି। କିନ୍ତୁ ଏବେ ସେମିତି କିଛି ନାହିଁ ଭାଇ, ଯେଉଁମାନେ ଯୋଗ୍ୟ ସେଇମାନେ ହିଁ ପାଇବେ। ପ୍ରାୟ ବହୁତ ସାରା ଅଯୋଗ୍ୟ ହିତାଧିକାରୀଙ୍କ ନାମକୁ କାଟି ଦିଆଯାଇଛି। ଯଦି ଆପଣ ଏବେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ରାସନ କାର୍ଡ଼ରେ, ବର୍ତ୍ତମାନ ଆପଣ ଚାହିଁଲେ ପାଖ ଜନସେବା କେନ୍ଦ୍ରରେ ଯାଇ ସେ ଜାଗାରେ ଆପଣଙ୍କର ରାସନ କାର୍ଡ଼ରେ ନୂଆ ଆବେଦନ କରିପାରିବେ। ଆଉ ଆବେଦନ କରିସାରିବା ପରେ ବହୁତ ଜଲ୍ଦି ଆପଣଙ୍କ ଘର ପାଖକୁ ସର୍ଭେ ଆସିବ। ଆଉ ସେ ଜାଗାରେ ଆପଣଙ୍କର ସର୍ଭେ ମାନେ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି, 100% ଆପଣ ରାସନ କାର୍ଡ଼ ପାଇଯାଇପାରିବେ। ତେବେ ଆମର ଇନଫର୍ମେସନ୍ଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ତାହା ବି ମଧ୍ୟ ଜଣାଇଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।